ହୀରାକୁଦରେ ଖୋଲିଗଲା 10ଟି ଗେଟ୍। ମାଡ଼ି ଆସୁଛି ପାଣି, ବୁଡ଼ିଯିବ କଟକ ମୁଣ୍ଡଳୀ। ଫୁଲିବାରେ ଲାଗିଛି ମହାନଦୀ, ତଳ ମୁଣ୍ଡରେ ଲୋକେ ଛାନିଆ। ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ବନ୍ୟା ପାଣି। ଫୁଲିବାରେ ଲାଗିଛି ମହାନଦୀର ଜଳସ୍ତର। ତଳମୁଣ୍ଡରେ ଲୋକେ ଏବେ ପୁରା ଛାନିଆ, କାରଣ ହୀରାକୁଦରେ ଜଳସ୍ତର ବଢ଼ିବା ପରେ ଖୋଲିଛି 10ଟି ଗେଟ୍। ଆଉ କିଛି ସମୟ ପରେ କଟକର ମୁଣ୍ଡଳୀରେ ପହଞ୍ଚିବ ବନ୍ୟା ଜଳ। ବନ୍ୟା ଜଳରେ ଉବୁଟୁବ ହେବ ମୁଣ୍ଡଳୀ। ହଁ ଆଜ୍ଞା, ଉପର ମୁଣ୍ଡରେ ତୁହାକୁ ତୁହା ବର୍ଷା ହେବା ପରେ ଏବେ ଖୋଲିଛି ହୀରାକୁଦର ଗେଟ୍। ଫଳରେ ଏବେ ମହାନଦୀ ସହ ଶାଖା ନଦୀରେ ବି ବଢ଼ିବାକୁ ଲାଗିଛି ଜଳସ୍ତର। ବାମ ପାର୍ଶ୍ୱରେ 7ଟି ଓ ଡାହାଣ ପାର୍ଶ୍ୱରେ 3ଟି ଗେଟ୍ ଖୋଲାଯାଇଛି। ସକାଳ 8ଟା ସୁଦ୍ଧା ଜଳସ୍ତର 614.31 ଫୁଟ ରହିଛି। ଉପର ମୁଣ୍ଡରୁ ସେକେଣ୍ଡ ପ୍ରତି 1,13,625 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେହିପରି 10ଟି ଗେଟ୍ ଯୋଗେ 1,40,708 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଏ ହେଉଛି ମହାନଦୀର ଦୃଶ୍ୟ। ସୁ ସୁ ଗର୍ଜନ କରି ଛାତି ଚିରି ମାଡ଼ି ଚାଲିଛି ବନ୍ୟା ଜଳ। ଏମିତି ଦୃଶ୍ୟକୁ ଦେଖିଲା ପରେ ତଳିଆ ଅଞ୍ଚଳରେ ଛନକା ପଶିଲାଣି। ବନ୍ୟାର ବିଭୀଷିକା କେତେ ଭୟଙ୍କର ତଳିଆ ଅଞ୍ଚଳବାସୀଙ୍କଠାରୁ କେହି ଅଧିକ ବୁଝିପାରିବେ ନାହିଁ। ଆଉ ସେଇ ଭୟ ଏବେ ଲୋକଙ୍କ ମନରେ ଘାରିଛି। ଯଦି ଦେଖିବା, ହୀରାକୁଦ ଗେଟ୍ ଖୋଲିଥିବାରୁ ଫୁଲିଛି ମହାନଦୀ। ବନ୍ୟା ଜଳ କଟକ ମୁଣ୍ଡଳୀରେ ପହଞ୍ଚିବାକୁ ଲାଗିବ ଆଉ ଗୋଟିଏ ଦିନ। ଆଉ ତା ପୂର୍ବରୁ ଆଲର୍ଟ ମୋଡ୍ରେ ଅଛି କଟକ ଜିଲ୍ଲା ପ୍ରଶାସନ। ମହାନଦୀ ଓ ଏହାର ଶାଖା ନଦୀ ପାଖକୁ ଯିବା ପାଇଁ ବାରଣ କରାଯାଇଛି। ଲୋକଙ୍କ ଯିବା ଉପରେ କଡ଼ା ନଜର ରଖାଯାଇଛି। ନଦୀରେ ଗାଧୋଇବା, ପହଁରିବା, ମାଛ ଧରା, ସେଲ୍ଫି ନେବା କିମ୍ବା ଭିଡିଓ ସୁଟିଂ କରିବା ଉପରେ କଡ଼ା କଟକଣା ଜାରି କରାଯାଇଛି। ମୁଣ୍ଡଳୀ, ଜୋବ୍ରା ବ୍ୟାରେଜ ଓ ନଦୀବନ୍ଧ ଅଞ୍ଚଳରେ ବଢ଼ାଯାଇଛି ପାଟ୍ରୋଲିଂ। ବାଲିଘାଟ କାର୍ଯ୍ୟ ମଧ୍ୟ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବନ୍ଦ ରହିବ। ନିୟମ ଭାଙ୍ଗିଲେ ବିପର୍ଯ୍ୟୟ ପରିଚାଳନା ଆଇନ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କଟକ ଜିଲ୍ଲାପାଳ କହିଛନ୍ତି। ସେପଟେ ଯଦି ଦେଖିବା, ଉପର ମୁଣ୍ଡରେ ବର୍ଷାର ପରିମାଣ କମିଛି। ଯଦି ଉପର ମୁଣ୍ଡରେ ଆହୁରି ବର୍ଷା ହୁଏ, ତେବେ ହୀରାକୁଦରେ ଅଧିକ ଗେଟ୍ ଖୋଲିବାର ସମ୍ଭାବନା ରହିଛି। ଅଧିକ ଗେଟ୍ ଖୋଲିଲେ ତଳମୁଣ୍ଡରେ ଅଧିକ ପାଣି ବଢ଼ିପାରେ। ସବୁଠାରୁ ବଡ଼ କଥା ହେଉଛି, ଏବେ ମହାନଦୀରେ ଯେତିକି ପାଣି ପ୍ରବାହିତ ହେଉଛି, ସେଥିରେ ତଳିଆ ଅଞ୍ଚଳରେ ବନ୍ୟା ସୃଷ୍ଟି ହେବାର ଆଶଙ୍କା ନାହିଁ। Bureau report, Argus digital.